ଦୋଷ ଦକ୍ଷର ପ୍ରଭୁ, ସେ ଆପଣଙ୍କୁ ଏତେ ଅପମାନିତ କଲେ, ଆଉ ମା ସହିପାରିଲେନି।
ହଁ ପ୍ରଭୁ, ଯେବେ ସେ ଆମକୁ ଅଭିଶାପ ଦେଲା ଆମେ ଚୁପ୍ ରହିଲୁ। ଯେବେ ସେ ଆପଣଙ୍କୁ ଅଭିଶାପ ଦେଲା ତଥାପି ଆମେ ଆମ ମର୍ଯ୍ୟାଦା ପାଳନ କଲୁ। ହେଲେ ଏବେ ସିଏ ଆମ ମାଙ୍କୁ ଛଡ଼େଇ ନେଇଛି ପ୍ରଭୁ। ଆପଣଙ୍କ ପ୍ରତି ଥିବା ତା ଘୃଣାରେ ଏତେ ଅନ୍ଧ ହେଇଯାଇଛି ସିଏ ଯେ ତାର ସନ୍ତାନକୁ ଏତେ ବିବଶ କରିଦେଲେ ଯେ ସିଏ ଆତ୍ମଦାହ କରିଦେଲେ, ଆଉ ସେ ନିର୍ଲଜ ବସି ସବୁ ଦେଖୁଥିଲା।
ତା ପାପର ଦଣ୍ଡ ତାକୁ ନିଶ୍ଚୟ ମିଳିବ। ମୋ ଅପମାନର ଉତ୍ତର ଦେବାକୁ ପଡ଼ିବ। ଏ ଅତ୍ୟାଚାରର ନ୍ୟାୟ ହେବ, ଆଉ ଏସବୁ କରିବ ମୋର ରୌଦ୍ର ରୂପ।